ଲାଲ ବାହିନୀକୁ ବଡ଼ ଧରଣର ଝଟକା ଲାଗିଛି। ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡସଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। କମ୍ବିଂ ବେଳେ ଏହି ମାଓବାଦୀମାନେ ନିହତ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର ମାଡ଼ଗାମଲ୍ଲୀ ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଓବାଦୀମାନେ କ୍ୟାମ୍ପ କରିଥିବାର ଖବର ପାଇ ଅପରେସନ କରିଥିଲା ଆନ୍ଧ୍ରର ଗ୍ରେହାଉଣ୍ଡ। ଏ ଅପରେସନରେ ବଡ଼ ସଫଳତା ମିଳିଛି। 5 ମାଓବାଦୀ ନିହତ ହୋଇଛନ୍ତି। ପୁଣି ଥରେ କହି ରଖୁଛି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଲାଲ ବାହିନୀକୁ ବଡ଼ ଧରଣର ଝଟକା ଲାଗିଛି। ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡସଙ୍କ ଗୁଳିରେ 5 ମାଓବାଦୀ ନିହତ ହୋଇଛନ୍ତି। କମ୍ବିଂ ବେଳେ ଏହି ମାଓବାଦୀମାନେ ନିହତ ହୋଇଛନ୍ତି। ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶର ମାଡ଼ଗାମଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ମାଓବାଦୀମାନେ କ୍ୟାମ୍ପ କରିଥିବାର ଖବର ପାଇ ଅପରେସନ କରିଥିଲା ଆନ୍ଧ୍ରର ଗ୍ରେହାଉଣ୍ଡ। ଏହି ଅପରେସନରେ ବଡ଼ ସଫଳତା ମିଳିଛି। 5 ମାଓବାଦୀ ନିହତ ହୋଇଛନ୍ତି।